ଏତେ ବଡ଼ ଦୁନିଆ ଭିତରେ ସବୁକିଛି ଶିଖିଗଲି ମୋ ଭାଇ। ତ ଏବେ ଟିଭି ବନ୍ଦ କରି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି। I love my family. ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଆମ ସବସ୍କ୍ରାଇବର ଭାଇଙ୍କ ଘର ପାଖରୁ। ତ ଏଇଠୁ ଆମେ ଯିବୁ ଲୋକେସନ୍କୁ। ତ ଭାଇ ଘରିକା ଠିଆ ହେଇଛନ୍ତି ଆଉ ଆମ BMW ପୁରା ରେଡ଼ି। ତ ଏବେ ଆମେ ଯିବୁ କେଉଁଠିକି ନା ହଣ୍ଟେଡ଼ ଲୋକେସନ୍କୁ। ଯେମିତି ଆପଣମାନଙ୍କୁ କହେ ସବୁଦିନ ମୁଁ ଫେରିଲେ ଆପଣମାନଙ୍କର, ସେମିତି ଆଜି ବି କହୁଛି, ବହୁତ ହଣ୍ଟେଡ଼ ପ୍ଲେସ୍। ତ ସେଠୁ ଫେରିଲେ ଆପଣମାନଙ୍କର, ଯଦି ନ ଫେରିଲେ ଆଉ ଭିଡ଼ିଓ ପଢ଼ିପାରିବ ନାହିଁ। ତ ଆପଣମାନଙ୍କ ଭଲ ପାଇବା ସେମିତି ସାଙ୍ଗରେ ଥାଉ। ତ ଚାଲନ୍ତୁ ଯିବା। BMW right ଆଜି ହେବ କେଉଁଠିକି ନା ଘୋଷ୍ଟ ହଣ୍ଟେଡ଼ ପ୍ଲେସ୍କୁ ଯିବା। ସାର୍, ଚାଲ ଚାଲ। ପହଞ୍ଚିଗଲୁ କେଉଁଠି ନା ରାଜ ଭାଇଙ୍କ ଘରେ। ଓଏ ଓ ସାର୍, ଏ ଘୁମଉଛି ମନୁ ମନ। ଏ ଭାଇ, ଚାହିଁଲୁ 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 ଚାହିଁଲୁ, ଆଖି ଖୋଲିଲୁ, ଆଖି ଖୋଲିଲୁ। ଏ ଦିଲ ହେଲା ଏ।
ତୁ ଶୋଇ ଯାଇ ସେ ଶୋଇକି ଉଠିଲା, ଭୋର ଭୋର ହେଇଗଲାଣି, ସେ ଶୋଇକି ଉଠିଲା। ଆମେ
କେମିତି ଯିବୁ ଭାବିଲୁ?
ରାତି ଅନିଦ୍ରା।
ଆମେ ଆଖି କେଲେ ବୁଜି ବୁଜି ଯିବୁ।
ମତେ ପ୍ରବଳ ନିଦ। ମୁଁ ସତ ମାନେ ଟିକେ ସେ ଟିକେ ଯିବାକୁ ପଡ଼ିବ।
ଟିକେ ଛାଡ଼ି ଟିକେ ଯିବାକୁ ପଡ଼ିବ। ତ ଆସ, ମୁଁ ଟିକେ ମୋ ଆଖି ଲାଗିଯାଇଥିଲା ତ ପୁରା ନିଦ ମାଡ଼ୁଛି। ତ ଟିକେ ଗୋଟେ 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 ଯାଇ ପହଞ୍ଚିବାକୁ ପଡ଼ିବ ଜଗତସିଂହପୁରରେ। ସାରିଲା ପରେ ଯାଇ ପହଞ୍ଚିବ, ଜଗତସିଂହପୁରରେ ଯାଇ ପହଞ୍ଚିବ। ଇଏ ଯାଇ ପହଞ୍ଚିବ ଘର, ଇଏ ଯାଇ ଏ ଖଟ ଉପରେ ପହଞ୍ଚିବ।
ଏଇ ଯାତ୍ରାଟା ଭାରି କଷ୍ଟ ନା?
ହଁ, ଏଇ ଯାତ୍ରା ଏଇ ଖଟ ଉପରେ ଯାଇ ପହଞ୍ଚିବ। ଏବେ ଜଷ୍ଟ ଶୋଇକି ଉଠିଲି। ତ ଆଜି ପହଞ୍ଚିଗଲି ଭୋର ଭୋର ସକାଳେ ଆସି ପହଞ୍ଚି ଯାଇଥିଲି, ଯେହେତୁ ରାତି ଅନିଦ୍ରା ଶୋଇପଡ଼ିଥିଲି। ତ ଗୁଗୁଲ୍ ଆଡସେନ୍ସ ଆସିଯାଇଥିଲି, ମାନେ ମେଲ୍ ପଳେଇ ଆସିଛି। ହେଇଯିବ 2-3 ମାସ ଖଣ୍ଡେ ହେଇଯିବ ମେଲ୍ ଆଇଲାଣି, କିନ୍ତୁ ମୁଁ ତାକୁ ଆପ୍ରୁଭ୍ କରିନଥିଲି। ତ ସେଇଥିପାଇଁ ଟିକେ ୟୁଟ୍ୟୁବ୍ ପ୍ରୋବ୍ଲେମ୍ ହେଇଛି। ୟୁଟ୍ୟୁବ୍ କହୁଛି ତୁରନ୍ତ ଆପ୍ଲାଏ କର, ଗୁଗୁଲ୍ ଆଡସେନ୍ସ ଯାଇ ଆସିକି ଘରେ ପହଞ୍ଚିବ। ତ ସେଥିପାଇଁ ମୁଁ ପ୍ୟାନ୍ କାର୍ଡ଼ଟା ବି ଆପ୍ଲାଏ କରିଦେଇଥିଲି। ପ୍ୟାନ୍ କାର୍ଡ଼ ଦେଖିଲା ରିଜେକ୍ଟ ହେଇଯାଇଛି। ଏବେ ଯାଉଛି ଫେର୍ ପ୍ୟାନ୍ କାର୍ଡ଼ ଆଉ ଥରେ ଆପ୍ଲାଏ ହେବ। ଟିକେ ଭୁଲ ହେଇଥିଲା, ଆପ୍ଲାଏ କରିଦେବି। କରିକି ଏବେ ଆସିଲା ପରେ ଯାଇ କହୁଛି ଆପଣମାନଙ୍କୁ। ଚାଲନ୍ତୁ ଯିବା। ହଁ, ଏବେ ଆସି ପହଞ୍ଚିଗଲେ କେଉଁଠି ନା ଆମ ଶାରଳା ମନ୍ଦିର ପାଖରେ। ଶାରଳା ମନ୍ଦିରରେ ହେଉଛି କ'ଣ କ'ଣ ହେଉଛି, ତ ଆପଣମାନେ ପୁରା ଭିଡ଼ିଓରେ ଷ୍ଟେ ନେଇ ରୁହନ୍ତୁ, ପୁରା ଦେଖିବେ। କାହିଁକିନା ହଠାତ୍ ଆସି ପହଞ୍ଚି ଯାଇଥିଲି ଶାରଳା ମନ୍ଦିରରେ, ଯେହେତୁ ଫଙ୍କସନ୍ ହେଉଛି ବଡ଼ ଆକାରରେ। ତ ଚାଲନ୍ତୁ ଯିବା ଶାରଳା ମନ୍ଦିର ଭିତର ବୁଲିବା, ଦେଖିବା। ମୋ ଗାଡ଼ି ଏଠି ରହିଯାଇଛି। ଶାରଳା ମନ୍ଦିର ଜଗନ୍ନାଥ ମହୋତ୍ସବ ହେଉଛି।
ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ମହୋତ୍ସବ।
ଦେଖିବେ ଆଜି ଜନଗହଳି ଲାଗି ରହିଛି।
ତ ଜନଗହଳି ପୁରା ଜବରଦସ୍ତ ଲାଗିକି ରହିଛି। ତ ଆପଣମାନେ ଚାଲନ୍ତୁ, ପୁରା ଭିଡ଼ିଓରେ ପୁରା ଷ୍ଟେ ନେଇ ରୁହନ୍ତୁ। ଖାଲି ଅଟୋ ପରେ ଅଟୋ ଏଠି, ଖାଲି ଅଟୋ ପରେ ଅଟୋ, ଖାଲି ଭିଡ଼। କୋଉ ଭଳିଆ ଲୋକ ଅଛନ୍ତି ଦେଖିପାରୁଥିବେ ଆପଣମାନେ।
ପୁଣି ବାବା କହିଲେ ବିଶ୍ୱାସ, ପୁଣି ଦୃଢ଼ ବିଶ୍ୱାସ, ଫେଥ୍, ରିଅଲ ଫେଥ୍ ଦରକାର।
କୋଉଠି? ଭିତରେ ଆପଣମାନେ ଦେଖିପାରୁଥିବେ, ଦେଖାଉ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି। ତ ଆପଣମାନେ ଦେଖିଦେବେ ମନ୍ଦିର ଭିତର ଆଜି କେତେ ଭିଡ଼ ଅଛି। ଆପଣମାନେ ଦେଖୁଥିବେ କୋଉ ଭଳିଆ ଭିଡ଼ ଅଛି ଆଉ ନାଇଟ୍ରେ କୋଉ ଭଳିଆ ଭ୍ୟୁ ମନ୍ଦିରର। ତ ଶାରଳା ମାଙ୍କ ମନ୍ଦିର ନାଇଟ୍ରେ ଆପଣମାନେ ଦେଖିଲେ ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ମୋ ବ୍ଲଗ୍ରେ ଦୃଶ୍ୟ। ମାଆଙ୍କୁ ଏଇଠୁ ଦର୍ଶନ କରିଦିଅନ୍ତୁ। ଆଉ ଭିତରକୁ କ୍ୟାମେରା ଆଲାଉ ନାହିଁ ଯେହେତୁ, ତ ସେଥିପାଇଁ ଭିତରକୁ ନେଇପାରିଲିନି। ତ ଏଇଭଳିଆ ଲୋକ ଏଠି ମାନେ ରାତିରେ ଆଉ ଜବର ଲୋକ ଆଜି। ଆଉ ଆଗପଟ ଏଇଟା ହେଉଛି ମେନ୍, ଆଉ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ। ପହଡ଼ ପଡ଼ିଗଲା ଏବେ ଆଉ।
ତେଣୁ ମୁଁ ଆଜିଠୁ ଅଭିଶାପ।
ତ ଜଗନ୍ନାଥଙ୍କର ସବୁ ପ୍ରକାର ବେଶ ହେଇଛି, ଆପଣମାନେ ଦେଖିପାରୁଥିବେ। ଗୋଟି ଗୋଟିକି ଦେଖାଉଛି ଆପଣମାନଙ୍କୁ ସମସ୍ତଙ୍କୁ ଶାରଳାଙ୍କ ମା ମନ୍ଦିରରେ। ତ ଏଇଭଳିଆ ସବୁ ଜଗନ୍ନାଥଙ୍କର ସବୁ ବେଶ ଆପଣମାନେ ଦେଖନ୍ତୁ। ପୁରା ଷ୍ଟେଟ୍ ନେଇକି ରୁହନ୍ତୁ ସବୁ ଯାକ ଠାକୁରଙ୍କର। ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, ସବୁ ଯାକ ଠାକୁରଙ୍କର ରୂପ ଦେଖିବାକୁ ଜମା ବି ସ୍କିପ୍ କରିବେନି ଭିଡ଼ିଓକୁ। ତ ଗୋଟି ଗୋଟିକି ଦେଖନ୍ତୁ, ମୁଁ ଦେଖାଉଛି ଗୋଟି ଗୋଟିକି। ତ ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ପ୍ରେମୀ ଆଉ ଜଗନ୍ନାଥଙ୍କର ଭଲ ପାଇବା ଭକ୍ତମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ତ ଆପଣମାନେ ସମସ୍ତେ ପୁରା ଭିଡ଼ିଓକୁ ଶେଷ ଯାଏ ଦେଖିବେ। ତ ଦେଖନ୍ତୁ, ଗୋଟି ଗୋଟି ବେଶ ମୁଁ ଦେଖାଉଛି ରୂପ ପ୍ରଭୁଙ୍କର, ଅନେକ ରୂପ ପ୍ରଭୁଙ୍କର। ତ ଦେଖୁଥିବେ କେଉଁ ଭଳିଆ ସୁନ୍ଦର ସୁନ୍ଦର ସଜା ହେଇଛନ୍ତି ପ୍ରଭୁ। ତ ସବୁ ଗୋଟେ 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 ରୂପ ଦେଖନ୍ତୁ। ଆହୁରି ଅଛି ଆଗକୁ। ତ ଆପଣମାନେ ପୁରା ଷ୍ଟେ ହେଇକି ରୁହନ୍ତୁ, ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ।
ଆସି ପହଞ୍ଚି ଯାଇଥିଲି କେଉଁଠି ନା ଘରେ। ତ କାଲି ଆପଣମାନେ ଦେଖିଥିଲେ ଶାରଳାଙ୍କ ପାଖରେ କ'ଣ ହେଇଛି। ମୁଁ ଟିକେ ଖାଇସାରି କହୁଛି, କାହିଁକିନା ଏବେ ଟାଇମ୍ ହେଇଗଲାଣି 4ଟା। ତ ଆପଣମାନେ ପୁରା ଏଇ ଭିଡ଼ିଓଟାକୁ ଦେଖିବେ, ପୁରା ଏନ୍ଜୟ କରିବେ। ତା ସହ ମୁଁ ଖାଉଛି କ'ଣ ଦେଖୁଛି, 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 ଟିକେ ରୁହ, ନାଳ ଗଡ଼େଇବ। ଛତୁଆ ଅମୁଲ, ପୁରା ମିଠା ଛତୁଆ ଆଉ ଅମୁଲ। ଆପଣମାନେ କେହି ଟିକେ ନାଳ ଗଡ଼େଇବେନି, ଯଦି ଗଡ଼ଉଛନ୍ତି ହାଲକେ ହାଲକେ ନାଳଟାକୁ ଚୁଚୁମି ଦେବେ। ଆଉ ଏବେ ଟାଇମ୍ ହେଇଗଲା, ରହିଥାନ୍ତୁ, ଟିକେ ସଫା କରିଦିଏ, ଘଷିଦିଏ, ତାପରେ କହିବି। ଘଷିଦେଲି। ଏବେ ଟାଇମ୍ ହେଇଗଲା 4ଟା। ତ ଏବେ ଶୋଇକି ଜଷ୍ଟ ଉଠିଲି, କାହିଁକିନା ଆଜି ଟିକେ ଦେହ ଭଲ ନାହିଁ ମୋର। ଶୋଇକି ଉଠିଲି। ତ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି, ମଥାରେ ଓଢ଼ଣା ଦେବି ଶ୍ୱଶୁର ଘର ଚା। ନାଇଁ ନାଇଁ, କୁଆଡ଼େ ଯିବିନି, ଏଇଠି ରହିବି। ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଜବରଦସ୍ତ ପ୍ରାଙ୍କ ହେଇଛି, ତ ଆପଣମାନେ ପୁରା ଦେଖିବେ ନିଶ୍ଚିନ୍ତ କାଲି 6:30ରେ। ତ ରହୁଛି, ବାଏ, ଜୟ ଜଗନ୍ନାଥ।